ହାଇ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଭୂଗୋଳ ବହିର ଅର୍ଥନୈତିକ ବିଭାଗ, ଯେଉଁଟାକି ଚତୁର୍ଥ ପାଠ ହେଉଛି ଆମର ବେକାରୀ। ଏହି ପାଠରେ ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଅଭ୍ୟାସ କରିବା। ଏହି ପାଠରେ ଆମେ 30ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍କୁ ଅଭ୍ୟାସ କରିବା। ୟା ପୂର୍ବରୁ ଆମେ ଭୂଗୋଳର ସମସ୍ତ ପାଠ, ଯେଉଁଟାକି SI 2 exam ପାଇଁ ଜରୁରୀ, ସେଇ ପାଠ ଗୁଡ଼ିକର ଆମେ MCQ question practice କରିସାରିଛନ୍ତି। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପୂର୍ବ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଦେଇଦେବି, ସେ ଲିଙ୍କ୍କୁ କ୍ଲିକ୍ କରିକି ତୁମେ ଦେଖିପାରିବ। ତ ପିଲାମାନେ, ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। 1 ନମ୍ବର ପ୍ରଶ୍ନ ଦେଇଛି, ଆମ ଦେଶରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1950 ମସିହା, ବି 1951 ମସିହା, ସି 1952 ମସିହା, ଡି ଦେଇଛି 1953 ମସିହା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1951 ମସିହା। 2 ନମ୍ବର ପ୍ରଶ୍ନ ଦେଇଛି, 1951 ମସିହା ଆରମ୍ଭରେ ଭାରତର ବେକାରୀ ସଂଖ୍ୟା କେତେ ନିୟୁତରେ ପହଞ୍ଚିଥିଲା? ଅପସନ୍ ଏ ଦେଲା 2.3 ନିୟୁତ, ବି ଦେଲା 2.4 ନିୟୁତ, ସି ଦେଲା 3.3 ନିୟୁତ, ଡି ଦେଲା 3.4 ନିୟୁତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 3.3 ନିୟୁତ। 3 ନମ୍ବର ପ୍ରଶ୍ନ, 1991 ଜନଗଣନା ଅନୁଯାୟୀ ଆମ ଦେଶରେ ଶ୍ରମିକ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲା? ଅପସନ୍ ଏ ଦେଲା 35.6%, ବି ଦେଲା 37.6%, ସି ଦେଇଛି 39.6%, ଡି ଦେଲା 39.8%। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 37.6%। 4 ନମ୍ବର ପ୍ରଶ୍ନ, 2000 ମସିହା ଜନଗଣନାରେ ଭାରତର ଶ୍ରମିକ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲା? ଅପସନ୍ ଏ ଦେଲା 36.6%, ବି ଦେଲା 36.7%, ସି ଦେଇଛି 39.6%, ଡି ଦେଲା 39.8%। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି 39.8%। 5 ନମ୍ବର ପ୍ରଶ୍ନ, 2011 ଜନଗଣନା ଅନୁଯାୟୀ ଦେଶରେ ମହିଳା ଶ୍ରମିକ ସଂଖ୍ୟା କେତେ ପ୍ରତିଶତ ଥିଲା? ତ ଏଠି ହେଉଛି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି 25.6%। 6 ନମ୍ବର ପ୍ରଶ୍ନ, ସାଧାରଣତଃ ନିଯୁକ୍ତି ସମସ୍ୟାର କେତୋଟି ଦିଗ ଥାଏ? ଅପସନ୍ ଏ ଦେଲା ତିନୋଟି, ବି ଦେଲା ଚାରୋଟି, ସି ଦେଲା ପାଞ୍ଚଟି, ଡି ଦେଲା ଦୁଇଟି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଦୁଇଟି। 7 ନମ୍ବର ପ୍ରଶ୍ନ, ଭାରତରେ ବେକାରୀ ସମସ୍ୟାକୁ କେତୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ? ତ ଏଠି ହେବ ରାଇଟ୍ ଆନ୍ସର୍ ହେବ ଅପସନ୍ ବି ତିନୋଟି। 8 ନମ୍ବର ପ୍ରଶ୍ନ, ଦେଶରେ ଶ୍ରମଶକ୍ତି ଦେଶର ମୋଟ ଜନସଂଖ୍ୟାର କେତେ ଅଂଶ? ଅପସନ୍ ଏ କ୍ଷୁଦ୍ର, ବି ଦେଲା ବୃହତ ଅଂଶ, ସି ଦେଲା ମଧ୍ୟମ ଅଂଶ, ଡି ଦେଲା ସମାନ ଅଂଶ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କ୍ଷୁଦ୍ର ଅଂଶ। 9 ନମ୍ବର ପ୍ରଶ୍ନ, ସାଧାରଣ ଭାବେ ନିଯୁକ୍ତି ପାଇଥିବା ଶ୍ରମିକମାନଙ୍କର ଉତ୍ପାଦିକା ଶକ୍ତି କିପରି ହୋଇଥାଏ? ଅପସନ୍ ଏ ଦେଲା କମ୍, ବି ଦେଲା ବେଶୀ, ସି ସମାନ, ଡି ଦେଲା ମଧ୍ୟମ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କମ୍ ହୋଇଥାଏ। 10 ନମ୍ବର ପ୍ରଶ୍ନ, ଜାତୀୟ ରିପୋର୍ଟ ଅନୁସାରେ ଅନ୍ୟାନ୍ୟ ଉନ୍ନତ ଦେଶମାନଙ୍କ ତୁଳନାରେ ଆମ ଦେଶର କେଉଁ ଶ୍ରମିକ ସଂଖ୍ୟା ବହୁତ କମ୍? ଅପସନ୍ ଏ ପୁରୁଷ, ବି ମହିଳା, ସି ବୃଦ୍ଧ, ଡି ଦେଲା ଶିଶୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ମହିଳା। 11 ନମ୍ବର ପ୍ରଶ୍ନ ଦେଇଛି, ବେକାରୀଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏଠି ହେବ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି 5 ଭାଗରେ। 12 ନମ୍ବର ପ୍ରଶ୍ନ, ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନଥାଏ, ତାକୁ କ'ଣ କୁହାଯାଏ? ଅପସନ୍ ଏ ବେକାରୀ, ବି ଅର୍ଦ୍ଧ ବେକାରୀ, ସି ଚରମ ବେକାରୀ, ଡି ଦେଲା ପ୍ରଚ୍ଛନ୍ନ ବେକାରୀ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ବେକାରୀ। 13 ନମ୍ବର ପ୍ରଶ୍ନ, ଋତୁକାଳୀନ ବେକାରୀ କେଉଁଠାରେ ଦେଖାଯାଆନ୍ତି? ଅପସନ୍ ଏ ଶିଳ୍ପ, ବି କୃଷି, ସି ଖଣିଜ, ଡି ଦେଇଛି ସହରାଞ୍ଚଳ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି କୃଷି। 14 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଦେଶରେ ଋତୁକାଳୀନ ବେକାରୀ ଅଧିକ ଦେଖାଯାଆନ୍ତି? ଅପସନ୍ ଏ ଶିଳ୍ପୋନ୍ନତ, ବି କୃଷି ପ୍ରଧାନ, ସି ଗ୍ରୀଷ୍ମ ପ୍ରଧାନ, ଡି ଦେଲା ଶୀତ ପ୍ରଧାନ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଯେଉଁଟାକି ହେବ କୃଷି ପ୍ରଧାନ ଦେଶରେ। 15 ନମ୍ବର ପ୍ରଶ୍ନ, କେଉଁ ଦେଶରେ ସଂସ୍ଥାନୀୟ ବେକାରୀ ଦେଖାଯାଆନ୍ତି? Option A Bharat, B England, C Japan, D ଦେଲା ଆମେରିକା। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ ଭାରତ। 16 ନମ୍ବର ପ୍ରଶ୍ନ ଦେଇଛି, କେଉଁ ଅଞ୍ଚଳରେ ପ୍ରାବିଧିକ ବେକାରୀ ଅଧିକ ଦେଖାଯାଆନ୍ତି? ଅପସନ୍ ଏ ଗ୍ରାମାଞ୍ଚଳ, ବି ଶିଳ୍ପାଞ୍ଚଳ, ସି ସହରାଞ୍ଚଳ, ଡି ଦେଲା କେନ୍ଦ୍ରାଞ୍ଚଳ। ରାଇଟ୍ ଆନ୍ସର୍ ହେବ ଅପସନ୍ ସି ସହରାଞ୍ଚଳ। 17 ନମ୍ବର ପ୍ରଶ୍ନ, କେଉଁ ଦେଶରେ ସଂସ୍ଥାନୀୟ ବେକାରୀ ଦେଖାଯାଆନ୍ତି? ଅପସନ୍ ଏ ଦେଲା ବିକଶିତ ଦେଶ, ବି ବିକାଶୋନ୍ମୁଖୀ ଦେଶ, ସି ନିମ୍ନ ଆୟ, ଡି ଦେଲା ଉଚ୍ଚ ଆୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବିକାଶୋନ୍ମୁଖୀ ଦେଶ।
18 ନମ୍ବର ପ୍ରଶ୍ନ, ରିକ୍ସା ଚାଳକ କେଉଁ ବେକାରୀର ଅନ୍ତର୍ଗତ? ଅପସନ୍ ଏ ଋତୁକାଳୀନ, ବି ପ୍ରଚ୍ଛନ୍ନ, ସି ପ୍ରାବିଧିକ, ଡି ଦେଲା ସଂସ୍ଥାନୀୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପ୍ରଚ୍ଛନ୍ନ ବେକାରୀ। 19 ନମ୍ବର ପ୍ରଶ୍ନ, ପୁଞ୍ଜି ଅଭାବରେ ନିଯୁକ୍ତି ବାଧାପ୍ରାପ୍ତ ହେଲେ କେଉଁ ପ୍ରକାର ବେକାରୀ ସୃଷ୍ଟି ହୁଅନ୍ତି? ଅପସନ୍ ଏ ପ୍ରଚ୍ଛନ୍ନ, ବି ପ୍ରାବିଧିକ, ସି ଅର୍ଦ୍ଧ, ଡି ଦେଲା ସଂସ୍ଥାନୀୟ ବେକାରୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସଂସ୍ଥାନୀୟ ବେକାରୀ। 20 ନମ୍ବର ପ୍ରଶ୍ନ ଦେଇଛି, ଶିଳ୍ପୋନ୍ନତ ଦେଶରେ କେଉଁ ପ୍ରକାର ବେକାରୀ ଦେଖାଯାଆନ୍ତି? ଅପସନ୍ ଏ ପ୍ରଚ୍ଛନ୍ନ, ବି ପ୍ରାବିଧିକ, ସି ସଂସ୍ଥାନୀୟ, ଡି ଦେଇଛି ସଂଘାତ ଜନିତ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସଂଘାତ ଜନିତ। 21 ନମ୍ବର ପ୍ରଶ୍ନ, ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକ କର୍ମନିଯୁକ୍ତି ନ ପାଇଲେ କେଉଁ ବେକାରୀ ସୃଷ୍ଟି ହୁଅନ୍ତି? ଅପସନ୍ ଏ ଅର୍ଦ୍ଧ ବେକାରୀ, ବି ପ୍ରଚ୍ଛନ୍ନ, ସି ପ୍ରାବିଧିକ, ଡି ଦେଲା ସଂସ୍ଥାନୀୟ ବେକାରୀ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି ପ୍ରାବିଧିକ ବେକାରୀ। 22 ନମ୍ବର ପ୍ରଶ୍ନ, ଶିଳ୍ପ କ୍ଷେତ୍ରରେ ନୂତନ ପ୍ରଯୁକ୍ତିବିଦ୍ୟାର ବିକାଶ ହେଲେ କେଉଁ ବେକାରୀ ସଂଖ୍ୟା ବଢ଼ିଥାଏ? ଅପସନ୍ ଏ ପ୍ରଚ୍ଛନ୍ନ, ବି ସଂଘାତ ଜନିତ, ସି ସଂସ୍ଥାନୀୟ, ଡି ଋତୁକାଳୀନ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି ସଂଘାତ ଜନିତ ବେକାରୀ। 23 ନମ୍ବର ପ୍ରଶ୍ନ, ଭାରତ ପରି ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ପାଇଁ କେଉଁ ବେକାରୀ କ୍ଷତିକାରକ? ଅପସନ୍ ଏ ପ୍ରଚ୍ଛନ୍ନ, ବି ଋତୁକାଳୀନ, ସି ସଂସ୍ଥାନୀୟ, ଡି ସଂଘାତ ଜନିତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସଂସ୍ଥାନୀୟ ବେକାରୀ। 24 ନମ୍ବର ପ୍ରଶ୍ନ, ଭାରତରେ କୃଷି କାର୍ଯ୍ୟ କେଉଁ ଭିତ୍ତିକ ହୋଇଥାଏ? ଅପସନ୍ ଏ ଶିକ୍ଷାଭିତ୍ତିକ, ବି ଶ୍ରମ ଭିତ୍ତିକ, ସି ଋତୁଭିତ୍ତିକ, ଡି ଅର୍ଥଭିତ୍ତିକ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଋତୁଭିତ୍ତିକ। 25 ନମ୍ବର ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁଟି ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ଅଟେ? Option A PMRY, B NGO, C LPEO, D FEED। Right answer ହେଉଛି ଅପସନ୍ ଏ PMRY। ପିଲାମାନେ, ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣେଇବ PMRYର ପୁରା ନାମ କ'ଣ। 26 ନମ୍ବର ପ୍ରଶ୍ନ, ରାଜ୍ୟ ସରକାର ସ୍କୁଲମାନଙ୍କରେ କେଉଁ ଶିକ୍ଷାର ଆରମ୍ଭ କରିଛନ୍ତି? ଅପସନ୍ ଏ ଶାରୀରିକ ଶିକ୍ଷା, ବି ଧନ୍ଦାମୂଳକ ଶିକ୍ଷା, ସି ଇଂରାଜୀ ଶିକ୍ଷା, ଡି ଲାଇବ୍ରେରୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଧନ୍ଦାମୂଳକ ଶିକ୍ଷା। 27 ନମ୍ବର ପ୍ରଶ୍ନ, ଆମ ଦେଶରେ କାହାକୁ ତାଲିମ ଦେବା ପାଇଁ ଧନ୍ଦାମୂଳକ ତାଲିମ କେନ୍ଦ୍ରମାନ ସ୍ଥାପନ କରାଯାଇଛି? ଅପସନ୍ ଏ ଶିକ୍ଷକ, ବି କୃଷକ, ସି ଡାକ୍ତର, ଡି ବେକାରୀ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ବେକାରୀ। 28 ନମ୍ବର ପ୍ରଶ୍ନ, କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତି ବ୍ୟବହାର ହେବା ଦ୍ୱାରା କାହାର ନିଯୁକ୍ତି ହ୍ରାସ ପାଇ ଆସୁଛି? ଅପସନ୍ ଏ ବୈଜ୍ଞାନିକ, ବି ଶିକ୍ଷକ, ସି ଶ୍ରମିକ, ଡି ଉଦ୍ଭାବକ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଶ୍ରମିକ। 29 ନମ୍ବର ପ୍ରଶ୍ନ, ସଂସ୍ଥାନୀୟ ବେକାରୀ ସଂଖ୍ୟା କେଉଁଠି ଅଧିକ? ଅପସନ୍ ଏ ଶ୍ରୀଲଙ୍କା, ବି ଚୀନ, C Japan, D German. Right answer ହେଉଛି ଅପସନ୍ ଏ ଶ୍ରୀଲଙ୍କା। 30 ନମ୍ବର ପ୍ରଶ୍ନ, ଭାରତ ପରି ବିକାଶୋନ୍ମୁଖୀ ଦେଶରେ କେଉଁ ସମସ୍ୟା ଆର୍ଥିକ ପ୍ରଗତିର ମୁଖ୍ୟ ପ୍ରତିବନ୍ଧକ ଅଟେ? ଅପସନ୍ ଏ ବିପତ୍ତି ଓ ବିପର୍ଯ୍ୟୟ, ବି ବେକାରୀ, ସି ଶିକ୍ଷା, ଡି ସ୍ୱାସ୍ଥ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ବେକାରୀ। ପିଲାମାନେ, ଇଏ ଥିଲା ତୁମର ବେକାରୀ ପାଠର 30ଟି ଇମ୍ପୋର୍ଟାଣ୍ଟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ତୁମର ସାଙ୍ଗମାନଙ୍କୁ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.